ବେଲକଣା ସେବାଶ୍ରମକୁ ବିଧାୟକଙ୍କ ଗସ୍ତ କରି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସମସ୍ୟା ଓ ଦୁଃଖ ପଚାରି ବୁଝିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ବେଲକଣାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମକୁ ଆଜି ବିଧାୟକ ନୀଳମାଧବ ହିକକା ଗସ୍ତ କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ 15 ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଖବର ସମାଜରେ ପ୍ରକାଶ ପାଇବା ପରେ ଆଜି ଅପରାହ୍ନରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ନୀଳମାଧବ ହିକକା ଗସ୍ତ କରି ସେବାଶ୍ରମର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନନ୍ଦା କୁମାର ଜେନାଙ୍କ ସହ ଛାତ୍ରଛାତ୍ରୀଙ୍କ ବିଷୟରେ ଆଲୋଚନା କରିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, ବ୍ଲକ ସଭାପତି CH Nagesh Rao, Gudula Prasad Rao, ଏସ୍ସିସିଏଲ୍ର ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଘାଣ୍ଟା, ପଞ୍ଚାୟତ ସଭାପତି ଲିଙ୍ଗିଡି ଲକ୍ଷ୍ମଣ ସମେତ ବହୁ ଦଳୀୟ କର୍ମୀ ନେତା ଉପସ୍ଥିତ ଥିଲେ।
ସ୍କୁଲକୁ, ସେବାଶ୍ରମ ସ୍କୁଲକୁ ଆମେ ପେପର ଟିଭିରେ ଦେଖିକି ଜାଣିପାରିଲୁ। MP ମହାଶୟ ଜାଣିଲେ, ମୋତେ କହିଲେ ରିପ୍ରେଜେଣ୍ଟେଟିଭ୍ ମୁଁ ଅଛି କଲ୍ୟାଣସିଂହ ବ୍ଲକର। ସେଥିପାଇଁ ଆଜି ଆମର MLA ମହୋଦୟ ମଧ୍ୟ ଆସିଲେ, ଆମ ଗାଁକୁ ପହଞ୍ଚିଲେ। ସେଥିପାଇଁ ଆମେ ସବୁ ମିଶି ଆସିକି ସ୍କୁଲକୁ ଦେଇ ଦେଖିବାକୁ ଆସିଲୁ ପିଲାମାନଙ୍କୁ। ପିଲାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ଅଛି। ଦୁଇ ତିନିଟା ପିଲାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ଦେଖିଲେ ପ୍ରଧାନ ଶିକ୍ଷକଙ୍କୁ କହିଲୁ, ତାଙ୍କ ପିଲାଙ୍କର ଟିକେ ବ୍ୟବସ୍ଥା ଭଲ କି କେମିତି ରହିବେ, ତାଙ୍କୁ ଟିକେ ରେଷ୍ଟ ଦେବା ପାଇଁ ବୋଲି MLA sir ଆମର କହିଲେ। ସେଥିପାଇଁ ଆମେ ସମସ୍ତେ ଆସିଲୁ। ସମସ୍ତେ ଗାଁ ବାଲା ମଧ୍ୟ ଆସିଲେ, ସହଯୋଗ କଲେ, ଲୋକଙ୍କୁ ବୁଝେଇ କହିଲେ, ଠିକ୍ସେ ଚାଲିଛି ବୋଲି କହିଲେ। ତ ଥିଲେ ବୋଲି ଆମେ ଶୁଣିବାକୁ ତ ପାଇଲୁ। ବର୍ତ୍ତମାନ ଏବେ ଗୋଟେ ତିନି ଚାରିଟା ପିଲା ଭଲ ଅଛନ୍ତି, ଦୁଇଟା ପିଲା ଏବେ ଅଛନ୍ତି।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ, ନଚେତ୍ ତାକୁ ମେଡ଼ିକାଲ ଜଏନ୍ କରିବେ। ତେଣୁ ମୁଁ ଆଜି ଦେଖିକି ଯାଉଛି। ଆଉ 240ଟି ପିଲା ରହିବା ବ୍ୟବସ୍ଥା ଅଛି ଏଠି, କିନ୍ତୁ 200 କେତେ ପିଲା ଅଛନ୍ତି। କ'ଣ ତାଙ୍କର ଅସୁବିଧା ପାଇଁ ତାଙ୍କେ ଆସୁନାହାନ୍ତି, ଦେଖୁଛି ମୁଁ। କ'ଣ କ'ଣ ତାଙ୍କର ବ୍ୟବସ୍ଥା ସବୁ ଦେଖିକି ଗଲା ପରେ ମୁଁ ତାଙ୍କ ହେଡ଼ମାଷ୍ଟରଙ୍କ ସହିତ କଥା ହେବି ଆଉ କ'ଣ ଅସୁବିଧା ମୁଁ ତାଙ୍କୁ ସବୁ ବୁଝିବି। ହଁ, ପିଲା ଠିକ୍ ଅଛନ୍ତି, ମୁଁ ସବୁ ଦେଖିଲି ଆଉ ତାଙ୍କର ମେଡ଼ିସିନ ଚାଲିଛି। ଗୋଟେ ପିଲା ଦୁର୍ବଳ ଟିକେ ଅଛି, ତାର ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ଅଛି, ତାକୁ ବି ରେଷ୍ଟ ଦରକାର। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଛି ତାଙ୍କୁ ରେଷ୍ଟ ଦେଇକି ମେଡ଼ିସିନ ଦେବା ପାଇଁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।